ମୋ ମାଟି ମୋ ଦେଶ ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳସକୁ ଧରି ଅମୃତ କଳସରେ ଦେଶ ସାରା ସଂଗୃହୀତ ହୋଇଥିବା ଯେଉଁ ପବିତ୍ର ମାଟିକୁ ଅମୃତ କଳସରେ ଢାଳିଲେ, ସେଇ କଳସରେ ଯେଉଁ ଛାପ ଦିଆଯାଇଥିଲା ସେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ସେଠାରେ ହିଁ ଫୁଟି ଉଠୁଥିଲା ଏବଂ କେଉଁଠି ନା କେଉଁଠି ଜଣେ ଓଡ଼ିଆ ଝିଅ ସେଇ କଳସରେ ଚିତ୍ରିତ କରିଥିଲେ ଆମର ପାରମ୍ପରିକ ଝୋଟି ଚିତ୍ରକଳା। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟସ୍ନାତା ମହାନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଏବଂ କେଉଁଠି ନା କେଉଁଠି ଟିଭିରେ ଯେତେବେଳେ ଆମେମାନେ ଦେଖିଲୁ, ସେତେବେଳେ ହୁଏତ ଅନୁମାନ କରିପାରିଲୁ ନାହିଁ କି ଇଏ ଓଡ଼ିଶାର ଯେଉଁ ଚିତ୍ର ବା ଓଡ଼ିଶାର ଯେଉଁ କନସେପ୍ଟ ପ୍ରଧାନମନ୍ତ୍ରୀଙ୍କ କଳସରେ ଛାପା ଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ଇଏ ଆପଣ ହିଁ ଛାପିଛନ୍ତି ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଓଡିଆଙ୍କ ପାଖରେ ଇଏ ମେସେଜ ବର୍ତ୍ତମାନ ଯିବା ଆରମ୍ଭ କରିଛି। ଏବଂ ଆପଣ କେବେ ଭାବିଥିଲେ ଯେଉଁ କନସେପ୍ଟ ଆପଣ ତିଆରି କରିଥିଲେ ପ୍ରଧାନମନ୍ତ୍ରୀ ଆକର୍ଷିତ ହେବେ ଆପଣଙ୍କ କନସେପ୍ଟ ପ୍ରତି?
ନାଇଁ, ସେମିତି ତ ମୁଁ ଏକ୍ସପେକ୍ଟ କେବେ ବି କରିନଥିଲି ଯେ ମୋର ହିଁ କଳସଟା ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ଯିବ ବୋଲି। ମୁଁ ମୋ ହାତରେ ମୁଁ ନିଜେ ପେଣ୍ଟ କରିଥିବା କଳସଟି ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ଦେଖିବି ବୋଲି କେବେ ଭାବିନଥିଲି। କିନ୍ତୁ ହଁ, ଏଇଟା ଜାଣିଥିଲି ଯେ ଆମର ଯେଉଁ କଳା, ଆମର ଯେଉଁ ଝୋଟିର ଯେଉଁ ଛିଟ ପଡ଼ିକି ଯେମିତି ସେଇ କଳସଟା ମୁଁ ଡିଜାଇନ୍ କରିଥିଲି, ସେଇଟା ବହୁତ ସୁନ୍ଦର ହେଇଥିଲା ଆଉ ସେଇଟା ଆକର୍ଷିତ ସମସ୍ତଙ୍କୁ କରିବ ବୋଲି ସେତିକି ମୁଁ ଜାଣିଥିଲି। ଇନଫ୍ୟାକ୍ଟ ଲଳିତ କଳା ତରଫରୁ ଆମକୁ କିଛି ଦିନ ଆଗରୁ ଫୋନ୍ ଆସିଥିଲା। ସେମାନେ କହିଲେ 30 ଜଣ ଆର୍ଟିଷ୍ଟ ସିଲେକ୍ଟ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏଇ କଳସ ଯାତ୍ରାରେ କଳସ ପେଣ୍ଟ କରିବା ପାଇଁ। ତ 5 ଦିନର ୱାର୍କସପ୍ ଥିଲା ଆଉ ସବୁ ଆର୍ଟିଷ୍ଟ ମାନେ 50ଟା ଲେଖେ କଳସକୁ ପେଣ୍ଟ କରିଥିଲେ। ସେଇଟା ଇନଷ୍ଟଲେସନ୍ ହେଇଥାନ୍ତା ଇଣ୍ଡିଆ ଗେଟ୍ କର୍ତ୍ତବ୍ୟ ପଥରେ ଇନଷ୍ଟଲ୍ ହେଇଥାନ୍ତା। ତ ଆମେମାନେ ସମସ୍ତେ ଯାଇ କରିଥିଲୁ ଆଉ ସମସ୍ତେ ସେଠି ମୁଁ ଯେତେବେଳେ ଦେଖିଲି ବହୁତ କଲରଫୁଲ୍, ବହୁତ ସୁନ୍ଦର ସୁନ୍ଦର କଳସ ତିଆରି କରୁଥିଲେ, ପେଣ୍ଟ କରୁଥିଲେ। ମୁଁ ସେଇଠି ଡିସାଇଡ଼୍ କରିଥିଲି ଯେ ମୁଁ ଓଡ଼ିଶାର ଆମର ଝୋଟି ଷ୍ଟାଇଲ୍ ଯେମିତି, ମୁଁ ଓଡ଼ିଶା ଷ୍ଟାଇଲ୍ରେ ହିଁ ସେଇଟାକୁ ପେଣ୍ଟ କରିବି। ଆଉ ଚିତା ଆମର ଯେମିତି ପଡ଼େ ସେଇଟା ଖୁବ୍ ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ଓଡ଼ିଶା ଷ୍ଟାଇଲ୍ରେ ହିଁ କଳସଟାକୁ ପେଣ୍ଟ କରିବି। ଇନଫ୍ୟାକ୍ଟ ବେସ୍ କଲର୍ଟା ଯେତେବେଳେ ମୁଁ ଦେବାକୁ ଷ୍ଟାର୍ଟ କରିଥିଲି, ଭର୍ଜିନ୍ ମାଟି କଲର୍ ଦେଖାଯିବ ବୋଲିକା, କଳସ ଆମର ଯେମିତି ନର୍ମାଲ୍ ଯେଉଁ କଲର୍ଟା କଳସର ରହେ, ତାକୁ ସେଇ ବେସ୍ କଲର୍ ଯେତେବେଳେ ଦେଇଥିଲି ସେତେବେଳଠୁ ହିଁ ଆପ୍ରିସିଏସନ୍ ଆସିବା ଷ୍ଟାର୍ଟ ହେଇଯାଇଥିଲା, because ମୋର ସମସ୍ତଙ୍କଠୁ ଡିଫରେଣ୍ଟ ହେଇଥିଲା। ସମସ୍ତେ ବହୁତ ଆପ୍ରିସିଏଟ୍ କରୁଥିଲେ। ତାପରେ ଯେତେବେଳେ ଫାଇନାଲି ହେଇ ବି ଗଲା, ସମସ୍ତଙ୍କଠୁ ବହୁତ ଆପ୍ରିସିଏସନ୍ ମିଳିଥିଲା। କିନ୍ତୁ ମୁଁ ଭାବିନଥିଲି ଯେ ସେଇଟା ମାନେ ଫାଇନାଲି ସେଇଟା ମୁଁ ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ସେଇଟାକୁ ଦେଖିବି ବୋଲି ମୁଁ ଭାବିନଥିଲି।
ତ ପରିଶ୍ରମ ଯେଉଁ ଆପଣ କରିଥିଲେ, କେତେ ସମୟ ଦେଇଥିଲେ ଏ କନସେପ୍ଟକୁ ଆପଣ ସେଇ କଳସରେ ଛାପିବା ପାଇଁ? ଏବଂ ୟା ପୂର୍ବରୁ ତ ଅନେକ କଳାକାର ଥିଲେ, ସେମାନେ ମଧ୍ୟ ତାଙ୍କର ବେଷ୍ଟ ଦେଇଥିଲେ ଆଉ ଏବଂ ଆପଣ ମଧ୍ୟ ଆପଣଙ୍କ ବେଷ୍ଟ ଦେଲେ। କେତେ ସମୟ ଲାଗିଥିଲା ଏଇ କନସେପ୍ଟକୁ ଛାପିବା ପାଇଁ?
ଏଇଟା 5 ଦିନର ୱାର୍କସପ୍ ଥିଲା ଆଉ ଏଇଟା ଆମେ 3 ଦିନରେ ସାରିଥିଲୁ, କାରଣ ଫୋର୍ଥ ଆଉ ଫିଫ୍ଥ ଡେରେ ଇନଷ୍ଟଲେସନ୍ ପାଇଁକା ସେମାନେ ନେଇଯାଇଥିଲେ କଳସକୁ। ତ 3 ଦିନରେ I remember ମୁଁ ସକାଳ 10ଟାରୁ ନେଇକି ରାତି 12:30 1ଟା ବେଳକୁ ମୁଁ ଘରକୁ ଫେରୁଥିଲି। ତ ସେତିକି ଟାଇମ୍, ବହୁତ ଟାଇମ୍ ଲାଗୁଥିଲା, କାରଣ ତା ଦେହରେ ବହୁତ ଇଣ୍ଟ୍ରିକେଟ୍ ଡିଜାଇନ୍ ହେଇଥିଲା। ତ ସେଥିପାଇଁକା ସେ ମାନେ it took long hours to finish. ତ 3 ଦିନ ଭିତରେ ସେତିକି ସବୁ ସାରିଥିଲୁ।
ମ୍ୟାଡ଼ାମ୍, ଗୋଟେ କଥା ଆମେ ଦେଖୁଛୁ ଯେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ବହୁତ ସମୃଦ୍ଧ ଏବଂ ପ୍ରତ୍ୟେକ ଓଡ଼ିଆ ଚାହାନ୍ତି କି ଦିଲ୍ଲୀରେ ହେଉ ବା ବିଦେଶରେ ତା'ର କଳା ସଂସ୍କୃତି ସବୁବେଳେ ପ୍ରଶଂସିତ ହେଉ। କେଉଁଠି ନା କେଉଁଠି ବର୍ତ୍ତମାନ ଯୁବପିଢ଼ିଙ୍କୁ ଆପଣ କ'ଣ ମେସେଜ୍ ଦେବାକୁ ଚାହିଁବେ? କାରଣ ସେମାନେ ବାହାର କନସେପ୍ଟ, ୱେଷ୍ଟର୍ଣ୍ଣ କନସେପ୍ଟକୁ ଆପଣାଉଛନ୍ତି ଏବଂ ନିଜର ଦେଶୀ ବା ନିଜର ଯେଉଁ କନସେପ୍ଟକୁ ସେମାନେ ଆପଣାନ୍ତି, କାରଣ ତାଙ୍କ ମନରେ ଫିଅର୍ ଆସୁଛି, ଡର ଆସୁଛି, କାଳେ ତାକୁ କହି ସମ୍ମାନ କରିବେ ନାହିଁ।
ଦେଖନ୍ତୁ, ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କହିବି ଆର୍ଟଟା ଲିମିଟେଡ଼ ନୁହେଁ, କୌଣସି ବାଉଣ୍ଡ୍ରି ଭିତରେ ତାକୁ ଆମେ ରଖେଇ ପାରିବାନି।
ଏଇଟା ଗୋଟେ ଫିଲିଙ୍ଗ, ତମେ କେଉଁ ଜିନିଷଟା ପ୍ରତି ଆଟ୍ରାକ୍ଟ। ଯେମିତି ମୁଁ ଛୋଟ ଦିନରୁ ହିଁ ମୁଁ ସବୁବେଳେ ଆଟ୍ରାକ୍ଟ ହୁଏ ଆମର ସେଇ ମାଟିରେ ଚିତା ପଡ଼େ, ଯେମିତି ମୁଁ ସମସ୍ତଙ୍କୁ କୁହେ ଯେ ଓଡ଼ିଶାର ପ୍ରତିଟି ଘରେ ଆପଣଙ୍କୁ କଳାକାର ମିଳିବେ, ତ ମୋତେ ସେଇଟା ବହୁତ ଭଲ ଲାଗେ, ସେଥିପାଇଁକା ମୁଁ କରେ। କିନ୍ତୁ ଆର୍ଟକୁ ଯେ ଆମେ କନଫାଇନ୍ କରିପାରିବା ଯେ ନାଇଁ ଆମେ ଏମିତି ହିଁ କରିବୁ, ଆମେ ଓଡ଼ିଶାର କରିପାରିବୁ ବା ଆମେ ପର୍ଟିକୁଲାର ଷ୍ଟେଟ୍ର ଆମର କରିପାରିବୁ, art has got no boundaries. ତ ସେଥିପାଇଁ ନେଇକି ମୁଁ କିଛି କମେଣ୍ଟ କରିବାକୁ ଚାହିଁବିନି, because
ମୋର କହିବା କଥା କି ଆମର କନସେପ୍ଟକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା କି ନାହିଁ?
ଅଲରେଡ଼ି ପହଞ୍ଚିଲାଣି, ଦ ହୋଲ୍ ୱାର୍ଲଡ ନୋଜ୍। ଏବେ ଟାଇମ୍ ସ୍କୋୟାରରେ ହିଁ ତ ମାନେ ଆମର କୋଣାର୍କ ମନ୍ଦିରର ଚକ୍ର ଆମେ ଦେଖିବାକୁ ପାଇଥିଲେ। ଅଲରେଡ଼ି ବିଶ୍ୱରେ ମାନେ ପ୍ରସିଦ୍ଧ ଆମର ଚିତ୍ରକଳା। କିନ୍ତୁ ମାନେ ସମସ୍ତେ ତ ବହୁତ ପସନ୍ଦ କରନ୍ତି, ଶାଢ଼ୀଠୁ ନେଇକି ପ୍ରତିଟି ଜିନିଷ ଆମ ଓଡ଼ିଶାର ସମସ୍ତେ ବହୁତ ପସନ୍ଦ କରନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି, ଆଉ it is actually famous. ତ
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ଓଡ଼ିଶାର ଯେଉଁ ଗାଁ ଗହଳିରେ ଯେଉଁ ଛାପ ଦେଖିବାକୁ ମିଳେ ଆମର ସଂସ୍କୃତି ପରମ୍ପରାର, ଆମର ଚିତ୍ରର, କେଉଁଠି ନା କେଉଁଠି ସମୟ ଆସିଛି ତାକୁ ଆମେ ବିଶ୍ୱ ଦରବାରରେ ତାକୁ ପହଞ୍ଚାଇବା ଏବଂ ସେ କାମ ମଧ୍ୟ ଅନେକ କରୁଛନ୍ତି ଏବଂ ଅନେକ ମଧ୍ୟ ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚାଇ ସାରିଲେଣି। ଆମର ମଧ୍ୟ କାମନା ରହିବ ଏଭଳି ଆଗକୁ ପ୍ରତ୍ୟେକ ଓଡ଼ିଆ ଏଭଳି ଚିନ୍ତା ଆଗକୁ ଜାରି ରଖନ୍ତୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।